ବଚ୍ଚନ ପରିବାର ଉପରେ କରୋନାର କଳା ବାଦଲ। ଗତକାଲି ଅମିତାଭ ବଚ୍ଚନ ଆଉ ଅଭିଷେକ ବଚ୍ଚନ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଆଜି ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆଉ ନାତୁଣୀ ଆରାଧ୍ୟା ବି କରୋନାରେ ଆକ୍ରାନ୍ତ ହୋଇଥିବା ଖବର ପ୍ରଶଂସକଙ୍କୁ ବ୍ୟଥିତ କରିଛି। ଗତକାଲି ଐଶ୍ୱର୍ଯ୍ୟା ଆଉ ଆରାଧ୍ୟାଙ୍କ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଆଜି ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିବା ସହିତ ଜୟା ବଚ୍ଚନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଐଶ୍ୱର୍ଯ୍ୟା ଆଉ ଆରାଧ୍ୟାଙ୍କ ନିକଟରେ କୌଣସି କରୋନା ଲକ୍ଷଣ ପ୍ରକାଶ ପାଇନଥିଲା। ଏବେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ତେବେ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ଏବେ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଏନେଇ ସୂଚନା ଜାରି କରିଛି ନାନାବତୀ ହସ୍ପିଟାଲ। ଗତକାଲି ଅମିତାଭଙ୍କୁ କରୋନା ସଂକ୍ରମଣ ହୋଇଥିବା ନେଇ ସେ ଟ୍ୱିଟ୍ କରି ଜଣାଇଥିଲେ। ଟେଷ୍ଟ ରିପୋର୍ଟ କରୋନା ପଜିଟିଭ୍ ଆସିବା ପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଷେକ ବଚ୍ଚନଙ୍କୁ ମଧ୍ୟ କରୋନା ଭୂତାଣୁ ସଂକ୍ରମିତ ହୋଇଛି। ଅଭିଷେକ ମଧ୍ୟ ଟ୍ୱିଟରରେ ଜଣାଇଛନ୍ତି କି ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଉଭୟଙ୍କ ନିକଟରେ କୋଭିଡର ସାମାନ୍ୟ ଲକ୍ଷଣ ଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ପାଖରେ ଅଳ୍ପ ଜ୍ୱରର ଲକ୍ଷଣ ପ୍ରକାଶ ପାଇଥିବା ସୂଚନା ମିଳିଛି। ଦୁଇ ଜଣ ଯାକଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ କୋଭିଡ ଥିବା ଜଣାପଡ଼ିଥିଲା। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବିଗ୍ ବି ଅମିତାଭ ବଚ୍ଚନଙ୍କ ମୁମ୍ବାଇ ସ୍ଥିତ ବାସଭବନ ଜଲସାକୁ ବିଶୋଧନ କରାଯାଇଛି। ଜଲସା ସହିତ ଅମିତାଭଙ୍କ ବାକି ତିନିଟି ବଙ୍ଗଳା ପ୍ରତୀକ୍ଷା, ଜନକ ଓ ବତ୍ସକୁ ବିଏମ୍ସି ସିଲ୍ କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ଏଠାରେ ରହୁଥିବା ସମସ୍ତ କର୍ମଚାରୀଙ୍କର ସ୍ୱାବ୍ ପରୀକ୍ଷା କରାଯିବ। ବିଏମ୍ସିର 20ରୁ 25 ଜଣ କର୍ମଚାରୀ ଅମିତାଭଙ୍କ ବଙ୍ଗଳା ଜଲସାକୁ ସାନିଟାଇଜ୍ କରିଛନ୍ତି। ଆଜି ସକାଳୁ ବିଏମ୍ସି କର୍ମଚାରୀ ଜଲସାରେ ପହଞ୍ଚି ସାନିଟାଇଜ୍ କାର୍ଯ୍ୟ ଆରମ୍ଭ କରିଥିଲେ। ଗତକାଲି ବିଗ୍ ବିଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କର ଘରକୁ ବିଶୋଧନ କରାଯିବା ନେଇ ସୂଚନା ଆସିଥିଲା। ଆଜି ସକାଳେ ବିଏମ୍ସି କର୍ମଚାରୀ ଏନେଇ ପ୍ରସ୍ତୁତି କରିଛନ୍ତି। ବଚ୍ଚନ ପରିବାର ପାଇଁ ଶୁଭ ମନାସିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଟ୍ୱିଟ୍ କରି ଓଲି ଅମିତାଭ, ଅଭିଷେକ, ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ମହାନାୟକ ଅମିତାଭ ବଚ୍ଚନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟ୍ୱିଟ୍ କରି ଅମିତାଭ ଶୀଘ୍ର ସୁସ୍ଥ ହେବା ନେଇ ସେ ଟ୍ୱିଟ୍ କରିଛନ୍ତି। ବଚ୍ଚନ ପରିବାରର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଖୁବ୍ ଶୀଘ୍ର ଅମିତାଭ ଆଉ ପରିବାରର ଅନ୍ୟ ତିନି ଜଣ ଆରୋଗ୍ୟ କାମନା କରି ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିବା କହିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଅମିତାଭ ଶୀଘ୍ର ସୁସ୍ଥ ହେବା ନେଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିବା ଟ୍ୱିଟରରେ ସେ ଉଲ୍ଲେଖ କରିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ ଆଉ ଅଭିଷେକ ବଚ୍ଚନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଜେପି ନେତା ଶେହନୱାଜ ହୁସେନ। ବିଗ୍ ବିଙ୍କ ଅସୁସ୍ଥତା ନେଇ ଟ୍ୱିଟ୍ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଖବର ଶୁଣି ଦୁଃଖ ଲାଗିଲା କହିବା ସହିତ ବିଗ୍ ବିଙ୍କ ଆରୋଗ୍ୟ କାମନା କରିଛନ୍ତି। ତେବେ ଅମିତାଭଙ୍କ ଆରୋଗ୍ୟ କାମନା କରି ମୁମ୍ବାଇରେ କରାଯାଉଛି ପୂଜାର୍ଚ୍ଚନା ଓ ହୋମଯଜ୍ଞ। ବଚ୍ଚନ ପରିବାରର ଚାରିଜଣ ସଦସ୍ୟ ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅମିତାଭଙ୍କ ଆରୋଗ୍ୟ କାମନା କରି ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ଉତ୍ତରପ୍ରଦେଶଠୁ ନେଇ ମଧ୍ୟପ୍ରଦେଶ ସବୁଠି ଚାଲିଛି ଅମିତାଭଙ୍କ ଆଶୁ ଆରୋଗ୍ୟ ପାଇଁ ପୂଜାର୍ଚ୍ଚନା। ଅଭିନେତା ଅନୁପମ ଖେରଙ୍କ ମା ଓ ଭାଇ ସମେତ ପରିବାରର ଚାରିଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁପମ ଖେର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନୁପମ ଓ ଭାଇ ରାଜେନ୍ଦ୍ରଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏଥିସହ ତାଙ୍କର ଭାଉଜ ଓ ଝିଆରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁପମଙ୍କ ମାକୁ କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନୁପମଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ତାଙ୍କ ଭାଇଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅନୁପମ ଖେରଙ୍କ ଘରକୁ ସାନିଟାଇଜ୍ କରିଛି ବିଏମ୍ସି। ଏଥିସହିତ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି ଆଉ ସମସ୍ତେ ସୁସ୍ଥ ଥିବା କହିଛନ୍ତି ଅନୁପମ। ଅନ୍ୟପଟେ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଘରର ଅନ୍ୟ ସଦସ୍ୟମାନେ ଏବେ ସଙ୍ଗରୋଧରେ ରହିଥିବା ଜଣାପଡ଼ିଛି। ଅଭିନେତ୍ରୀ ରେଖାଙ୍କ ଦୁଇ ଜଣ ସୁରକ୍ଷାକର୍ମୀ କରୋନା ପଜିଟିଭ୍ ମିଳିବା ପରେ ପୁରା ଘରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବା ସହିତ ବିଶୋଧନ କରାଯାଇଛି। ଦେଶରେ 8.5 ଲକ୍ଷର ନିକଟତର ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 28,637 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 551 ଜଣଙ୍କର ମୃତ୍ୟୁ ହୋଇଛି 24 ଘଣ୍ଟାରେ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 22,674କୁ ବୃଦ୍ଧି ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 8,49,553କୁ ବୃଦ୍ଧି ପାଇଛି। ଦେଶରେ ଏବେ 2,92,258 ଜଣ ଆକ୍ଟିଭ ଅଛନ୍ତି। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି 5,34,620 ଜଣ।
ଦିଲ୍ଲୀରେ ଆରମ୍ଭ ହେଲା ଦ୍ୱିତୀୟ ବିଶାଳ କୋଭିଡ ହସ୍ପିଟାଲ। ଛତରପୁରରେ ନିର୍ମାଣ କରାଯାଇଛି ଏହି ହସ୍ପିଟାଲ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ହସ୍ପିଟାଲର ଶୁଭାରମ୍ଭ କରିଛନ୍ତି। 10,000 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି କରୋନା ରୋଗୀଙ୍କ ପାଇଁ 10,000 ବେଡ୍, ଆଉ ଏହାର ନାଁ ରଖାଯାଇଛି ସର୍ଦ୍ଦାର ପଟେଲ ହସ୍ପିଟାଲ। କରୋନା ଯୋଦ୍ଧାଙ୍କୁ ସଲାମ ଜଣାଇଲେ ଗୃହମନ୍ତ୍ରୀ ଅମିତ ଶାହ। ଏଥିସହିତ କରୋନା ଲଢ଼େଇରେ ସୁରକ୍ଷା ବଳଙ୍କ ଯୋଗଦାନ ଅତୁଳନୀୟ ଓ ପ୍ରଶଂସନୀୟ ବୋଲି ଶାହ କହିଛନ୍ତି। କେବଳ ଆତଙ୍କବାଦ କିମ୍ବା ପଡ଼ୋଶୀ ଶତ୍ରୁଙ୍କ ସହିତ ନୁହେଁ, କରୋନା ଲଢ଼େଇରେ ଆମ ଦେଶର ସେନା ସମ୍ପୂର୍ଣ୍ଣ ସକ୍ଷମ ବୋଲି ଗୃହମନ୍ତ୍ରୀ କହିଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,28,48,622ରେ ପହଞ୍ଚିଛି। ସେହିପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 5,67,766ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 74,83,727 ଜଣ ସୁସ୍ଥ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହିଛି ଆମେରିକା। ଆମେରିକାରେ 33,55,646 ଜଣ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,37,403 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 18,40,812 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 71,492 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,13,512 ଜଣ ସୁସ୍ଥ ହୋଇଛନ୍ତି। ତାଲିକାରେ ତୃତୀୟରେ ଥିବା ଭାରତ ଥିବାବେଳେ ରଷିଆ ଚତୁର୍ଥରେ ରହିଛି। ରଷିଆରେ ମୋଟ 7,20,547 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଦୁନିଆର ଶକ୍ତିଶାଳୀ ଦେଶ ଆମେରିକାରେ ଜାରି ରହିଛି କରୋନା କାଳ। ଅନ୍ୟପଟେ ପ୍ରଥମ ଥର ପାଇଁ ମାସ୍କ ବ୍ୟବହାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆର୍ମି ହସ୍ପିଟାଲ ପରିଦର୍ଶନ ସମୟରେ ଟ୍ରମ୍ପ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ବ୍ଲୁ ରଙ୍ଗର ମାସ୍କରେ ରାଷ୍ଟ୍ରପତି ଯାହା ଏହି ମାସ୍କଟି ପିନ୍ଧିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ମାସ୍କ ପିନ୍ଧିବା ପାଇଁ ମନା କରିଆସୁଥିଲେ।